ଆପଣ ଭାବୁଥିବେ କ'ଣ ଖାଉଛି। ତ ଦେଖନ୍ତୁ, ମୁଁ ଖାଉଛି ସ୍ଵୀଟ କର୍ନ, ଘରେ ବନେଇକି ଖାଉଛି, କାହିଁକିନା ମୋତେ ଘର ବନେଇଲେ ଭଲ ଲାଗେ। ମୋତେ କିଣିକି ଖାଇଲେ ସ୍ଵୀଟ କର୍ନ ଭଲ ଲାଗେନି। ତ ଆସନ୍ତୁ ଦେଖିବେ କ'ଣ କେମିତି ବନାଉଛି। ଦେଖନ୍ତୁ, ହାଇ ଗାଇସ୍, ଆଜି ଆମେ ଯାଇଥିଲୁ କାଲି ପରିବା ଦୋକାନ। ତ ମୋ ବଡ଼ ଝିଅ ପିହୁ କହିଲା, "ବୋଉ, ଗୋଟେ ଆମେ ମକା ନେବା, ସ୍ଵୀଟ କର୍ନ ବନେଇବା।" ତ ମୋ ଇଚ୍ଛା ନଥିଲା, ହେଲେ ବି ଦେଖନ୍ତୁ ସିଏ ଆଣିଛି। ତାକୁ କହିଲି ମୁଁ ସ୍ଵୀଟ କର୍ନ ବନେଇବା, ସେ କେତେ ଖୁସିରେ ଦୌଡ଼ି ଆସିଛି। ତ ଚାଲନ୍ତୁ ଆମେ ସ୍ଵୀଟ କର୍ନ ବନେଇବା। ମୁଁ ଆଗରୁ ସିଝେଇ ଦେଇଛି ମକାକୁ, ପ୍ରେସରରେ ସିଝେଇ ଦେଇଛି, ବହୁତ ଜଲ୍ଦି ଯେମିତି ସିଝିବ। ତ ହେଇଯାଇଛି, ମୋ ମକା ସିଝି ଯାଇଛି। ତ ଏବେ ଆମେ ମକାକୁ ବାହାରିକେଇବା। ମୁଁ ଆଗରୁ ପିଆଜ, କାକୁଡ଼ି, ଟମାଟୋ ସବୁ କାଟିକି ରେଡ଼ି କରିଦେଇ, ଖାଲି ମକାକୁ ବାହାରିକେଇଲେ ଆମେ ତା ଉପରେ ଦେଇକି ସବୁ ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ମକା ବାହାରିକି ଦେଇଛି ମୁଁ। ଦେଖନ୍ତୁ କେମିତି ବହୁତ ଜଲ୍ଦି ସିଝିଗଲା। ସିଝିବ ବୋଲି ମୁଁ ପ୍ରେସରରେ ଦେଇଥିଲି। ତ ମୋ ମକା ରେଡ଼ି ହେଇଯାଇଛି। ତ ଏବେ ଆମେ ସ୍ଵୀଟ କର୍ନ ବନେଇବା। ତାକୁ ଖୋଲିବା ପାଇଁ ଗୋଟେ ଚାମଚ ମୁଁ ନେଇଯାଇଛି, ଦେଖନ୍ତୁ, କଣ୍ଟା ଚାମଚ। ତ ଫାଇନାଲି ଚାମଚ ଧରି ମୁଁ ଚାଲିଲି। ମୋ ସବୁ କିଛି ରେଡ଼ି ଅଛି। ଏବେ ମୁଁ ଯାଉଛି ସ୍ଵୀଟ କର୍ନ ବନେଇବା ପାଇଁ। ତ ଆସନ୍ତୁ ଆପଣ। ତ ଏବେ ଆମେ ଚାଲନ୍ତୁ ଖାଲି ମକାକୁ ଛଡ଼େଇ ଦେଇକି ମିଶାଇ ଦେବା ଆମେ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ସେ ପିହୁ ତା ଜିନିଷ ଧରିଲା। ଆମେ ଦୁଇଟା ପିସ୍ ଅଛି, ଆମେ ନେଉଛୁ, ମୁଁ ତା ବାପା ଖାଇବୁ। ତ ଦେଖନ୍ତୁ, ୟାକୁ କଣ୍ଟା ଚାମଚରେ ମୁଁ ବାହାର କରିଦେଉଛି, କାହିଁକିନା ବହୁତ ଜୋରସେ ତାତିଛି, ତ ସେଥିପାଇଁ କଣ୍ଟା ଚାମଚ ସାହାଯ୍ୟ ନେଉଛି। ତ ଦେଖନ୍ତୁ, ଫାଇନାଲି ଆମର ମକା ସବୁ ମୁଁ ଛଡ଼େଇ ଦେଇଛି। ତା ଉପରେ ଆମେ ଟିକେ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ସାଥିରେ ଯଦି ଲେମ୍ବୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଲେମ୍ବୁ ଆଡ଼୍ କରିବେ, ଆଉ ଲୁଣ ଟିକେ ହାଲକା ପକାଇଦେବେ, ଆଉ ଲଙ୍କା ଗୁଣ୍ଡ ଟିକେ ଟିକେ ପକାଇଦେବେ, ଆଉ ଜିରା ପାଉଡ଼ର ଯଦି ଅଛି ପକାଇଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ ଏବଂ ମିକ୍ସ କରିସାରିଲା ପରେ ଆପଣ ଟେଷ୍ଟ କରିକି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଘରେ ବନେଇଥିବା ସ୍ଵୀଟ କର୍ନ କେମିତି କ'ଣ ଲାଗୁଛି। ତ ଫାଇନାଲି ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ଭଲ ଭାବରେ। ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ମୋତେ ତ ଦେଖିକି ହିଁ ମୋ ପାଟିରେ ପାଣି ଆସିଯାଉଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଭଲ ଲାଗୁଛି ନା କ'ଣ ଏମିତି ଦେଖାଯାଉଛି। ତ ଆମେ ଟ୍ରାଏ କରିବା। ବହୁତ ଟେଷ୍ଟି ହେଇଛି। ଭଲ ଲାଗିଥିଲେ ଲାଇକ୍ କରିବେ। Bye bye.